ସମ୍ବଲପୁର ପୋଲିସ ହାତରେ ଲାଗିଥିଲା ଡୁପ୍ଲିକେଟ୍ ଟଙ୍କା ଛାପୁଥିଲା ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ। ଟଙ୍କା ଛାପିବାଠାରୁ ବଜାରରେ ଛାଡ଼ିବା ପର୍ଯ୍ୟନ୍ତ ଅଭିନ୍ନ ଉପାୟ। ପୁଣି ଶୁଣିଲେ ମୁଣ୍ଡ ଖରାପ ହୋଇଯିବ। ଛପାଯାଉଥିବା ନୋଟ୍ରେ ଆବିକଳ ଗାନ୍ଧିଜୀଙ୍କ ମୁଣ୍ଡ ବି ଲାଗୁଥିଲା। ଟଙ୍କା ଛାପୁଥିଲେ ତାହା ପୁଣି ଆଖିବୁଜା, ହାତରେ ନୁହେଁ ବରଂ ଜେରକ୍ସ ମେସିନ୍ ଲଗାଇ ଛାପୁଥିଲେ ଟଙ୍କା। ସତେ ଯେମିତି ରିଜର୍ଭ ବ୍ୟାଙ୍କର ସ୍ୱୀକୃତିପ୍ରାପ୍ତ ଟଙ୍କାଶାଳ।
ସମ୍ବଲପୁରରେ ହାଉଯାଉ ଜାଲ ନୋଟ୍। ଏ ଜାଲ ନୋଟ୍ କବ୍ଜାରେ ଏବେ ଅନେକ ଲୋକ ରହିଛନ୍ତି। ଏ ଜାଲ ନୋଟ୍ ଘରେ ଘରେ ମଧ୍ୟ ନିହାତି ଭାବେ ପଶିଛି। ତେବେ ସମ୍ବଲପୁର ପୋଲିସ ଏକ ବଡ଼ ଧରଣର ଗ୍ରୁପକୁ ଧରିବାରେ ସଫଳ ହୋଇଛି ଏବଂ ପାଖାପାଖି 14 ଲକ୍ଷ ଟଙ୍କା ଜବତ ମଧ୍ୟ କରିଛି। ତେବେ ଏବେ ବି ଏ ଜାଲ ନୋଟ୍ ସମ୍ବଲପୁରରେ କାହା କାହା ପାଖରେ ରହିଛି, ତାହା ଜାଣିବା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି।
10 ଟଙ୍କିଆ କି 20 ଟଙ୍କିଆ ନୁହେଁ, ସିଧା 100, 200, 500 ଆଉ 2000 ଟଙ୍କିଆ ନୋଟ୍ ଛାପି ଟଙ୍କାଶାଳ ତିଆରି କରିଥିଲେ ଏମାନେ। ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ର କିଛି ଅପରାଧୀ ଗୋଟିଏ ରାକେଟ୍ କରି ଡୁପ୍ଲିକେଟ୍ ଟଙ୍କା ଛାପିବା ସହ ଏହାକୁ ମାର୍କେଟରେ ଚଳାଇବା ପାଇଁ କିଛି ଦଲାଲ ମଧ୍ୟ ନିୟୋଜିତ କରିଥିଲେ। ଟଙ୍କା ବଦଳ ପାଇଁ ଏମାନେ ବ୍ୟସ୍ତବହୁଳ ଦୋକାନ, ବିଶେଷ କରି ଛୋଟ ଛୋଟ ଦୋକାନଗୁଡ଼ିକୁ ଟାର୍ଗେଟ୍ କରୁଥିଲେ। 100 200ର କିଛି କିଣି 2000 ଟଙ୍କିଆ ଡୁପ୍ଲିକେଟ୍ ନୋଟ୍ ଦେଉଥିଲେ ଆଉ ବଦଳରେ ଆଣୁଥିଲେ ସବୁ ଅରିଜିନାଲ ଟଙ୍କା। ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟସ୍ଥ ଏକ ଚା ଦୋକାନରେ ଝଗଡ଼ା ହେବା ପରେ ଏ ଡୁପ୍ଲିକେଟ୍ ନୋଟ୍ ସମ୍ପର୍କରେ ତଥ୍ୟ ପୋଲିସ ସାମ୍ନାକୁ ଆସିଥିଲା ଆଉ ଖୋଲି ଯାଇଥିଲା ନକଲି ନୋଟ୍ର ଗୁମର। ଏମାନଙ୍କ ଟଙ୍କାଶାଳ ଉପରେ ଚଢ଼ାଉ କରି 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ସମ୍ବଲପୁର ପୋଲିସ। ଏହି ଘଟଣାରେ ବରଗଡ଼ ଓ ଛତିଶଗଡ଼ର ମୋଟ ଛଅ ଜଣଙ୍କୁ ଗିରଫ କରିବା ସହ ନକଲି ନୋଟ୍ ଛପାଯାଉଥିବା ମେସିନ୍ ଜବତ କରିଛି ପୋଲିସ। ବରଗଡ଼ ଭଟଲି ଗୋପାଳପୁରର ସାଗର ସାହା, ଅଶୋକ ସାହୁ, ବରଗଡ଼ ଅମ୍ବାଭୋନାର ଶିବଶଙ୍କର ବନିଆ, ଅମ୍ବାଭୋନା କାଶୀପାଲିର ଗୁଣନିଧି ଭୋଇ, ଛତିଶଗଡ଼ ରାୟଗଡ଼ କୋଶିର ସତ୍ୟନାରାୟଣ ନିରାଲି, ଅଭିରାମ ଝାଙ୍ଗଡ଼େ। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଥିବା କହିଛନ୍ତି ସମ୍ବଲପୁର ଏସ୍ପି। ସେପଟେ ଏହି ଅପରାଧରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଧରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ସମ୍ବଲପୁର ଓକିଲ ସଂଘ।
ବରଗଡ଼ ଆଉ ଛତିଶଗଡ଼ର ଭିଲେଜେସରେ ତ ଆମେ ସେ ଟିମ୍କୁ ପଠାଇଲୁ। ସବୁ ଯାହା ଖବର କାଢ଼ିବାର ଥିଲା ସେଇଟା କାଢ଼ିଲୁ। ଏଇଠି ଏମାନେ ଏଇଠି ବସି ଏଇଠି ଷ୍ଟେସନ୍ କରିକିରି ଥିଲେ। ଏମାନଙ୍କୁ ବି ୱାନ୍ ବାଇ ୱାନ୍ ଆମେ ଆରେଷ୍ଟ କଲୁ ଏଠି। ଏମାନେ ଆକ୍ଚୁଆଲି ଯେଉଁ ଏକ୍ସଚେଞ୍ଜ ସର୍କୁଲେସନ୍ କରିବା ପାଇଁ ଆସିଥିଲେ ସେଦିନ, ତା ଆଗରୁ କେତେ ଥର ଆସିଥିଲେ, କେତେ ସର୍କୁଲେସନ୍ କରିଛି, ଏଇଟା ଚିନ୍ତା କରିବାକୁ ପଡ଼ିବ। ଏଥିରେ ବେଶୀ ଟେନସନ୍ ନାହିଁ। ଏମାନେ ସିମ୍ପଲ୍ ଜେରକ୍ସ ମେସିନ୍ରେ ଇଏ କରିକିରି କରୁଥିଲେ, ତ ବେଶୀ ଅଧିକା ମାତ୍ରାରେ ସେମାନେ ସର୍କୁଲେଟ୍ କରିଛନ୍ତି ବୋଲି ଏବେ ଜଣାପଡ଼ୁନାହିଁ। ଯେତିକି ସର୍କୁଲେସନ୍ ହେଇଥିବ ସେଥିରେ ବ୍ୟାଙ୍କରେ ଜଣାପଡ଼ିବ। ସେଇଟା ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ କେତେ ଲୋକଙ୍କୁ ଦେଇଛନ୍ତି ଟଙ୍କା, ସେ ଡିଟେଲ୍ସ ବାହାର କରିକିରି ଆମେ ଲିଗାଲ୍ ଆକ୍ସନ୍ ନେବୁ। ତାପରେ ଆମେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ।
ଏଇ ଯେଉଁ ଛଅ ଜଣ ଜାଲ ନୋଟ କାରବାର କରୁଥିଲେ, ଧରା ପଡ଼ିଛନ୍ତି, ସେମାନେ କ'ଣ ମୁଖ୍ୟ କି ନା ପର୍ଦ୍ଦା ପଛରେ ଆଉ କିଏ ଅଛି? ଇନଭେଷ୍ଟିଗେଟିଂ ଅଥରିଟିର ଦାୟିତ୍ୱ ହେଲା କ୍ରାଇମ୍ର ସୋର୍ସକୁ ପହଞ୍ଚିବେ। କେବଳ ଯେ ଡିକ୍ଟେଟ୍ କରିକିରି ପ୍ରେସ୍ କନଫରେନ୍ସ କରି ୱା ୱା ନେଇଗଲେ, ଫରୱାର୍ଡ଼ କରିଦେଲେ, ଏ କ୍ରାଇମ୍ ସରିବ ନାହିଁ। ପ୍ରଥମ କଥା ହେଉଛି କ୍ରାଇମ୍ର ସୋର୍ସକୁ ପହଞ୍ଚିବେ, କେଉଁଠୁ ଆରମ୍ଭ ହୋଇଛି, ପ୍ରଚ୍ଛଦ ପଟର ନାୟକ କିଏ, ସେମାନଙ୍କୁ ଧରାଯିବା କଥା। ଯାହା ଆମେ ଖବର ପାଉଛୁ, ଛତିଶଗଡ଼ରେ କି ଝାଡ଼ଖଣ୍ଡରେ ଯେଉଁଠି ବି ସେମାନେ ମେନ୍ ତାର କଲପ୍ରିଟ୍ ଅଛନ୍ତି, ତାଙ୍କୁ ଧରନ୍ତୁ। ତାଙ୍କୁ ଧରିଲେ କ'ଣ ଭବିଷ୍ୟତରେ ବଡ଼ ଧରଣର ଏସବୁ କାରବାର ହେବାର ସମ୍ଭାବନା କମ୍। ତାର ସଙ୍ଗେ ସଙ୍ଗେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ବି ଆଉ ଟିକେ ସୃଷ୍ଟି କରିବା ଜରୁରୀ ଅଛି।
ଛତିଶଗଡ଼ରୁ ବରଗଡ଼ ଦେଇ ସମ୍ବଲପୁରକୁ ପ୍ରବେଶ କରୁଥିଲା ଏହି ଜାଲ ନୋଟ୍ ଏବଂ ଏହି ଜାଲ ନୋଟ୍ କେବଳ ଯେ ସମ୍ବଲପୁରରେ ପ୍ରଚଳନ ହେଉଥିଲା ତାହା ନୁହେଁ, ସମ୍ବଲପୁର ଦେଇ ଝାରସୁଗୁଡ଼ା ଏବଂ ରାଉରକେଲା ପର୍ଯ୍ୟନ୍ତ ଏହି ଜାଲ ନୋଟ୍ ପ୍ରଚଳନ କରାଯାଉଥିଲା।
ଏହାର ଲିଙ୍କ ଆନ୍ତରାଜ୍ୟ। ଏସବୁ ପଇସା ଚାଲାଣ ହେଉଥିଲା ବାହାରକୁ। ଜବତ 13 ଲକ୍ଷ ମଧ୍ୟରେ 85,000 ମଧ୍ୟରେ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ୍ ରହିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏମାନଙ୍କଠାରୁ ଗୋଟିଏ ଗାନ୍ଧୀ ମୁଣ୍ଡ ରବର ଷ୍ଟାମ୍ପ, ଗୋଟିଏ ମୋଟର ସାଇକେଲ, ଧଳା paper bundle, cutter machine, printer ଓ ହ୍ୱାଇଟନର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି। ସେପଟେ ଅଭିଯୁକ୍ତମାନେ ସମ୍ବଲପୁର କେଉଁ ଅଞ୍ଚଳରେ ଏହି ନକଲି ନୋଟ୍ ଚଳାଇଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଛୋଟ ଦୋକାନୀମାନେ ଏହି ନୋଟ୍କୁ ଚିହ୍ନିବେ କେମିତି? ସାଧାରଣ ଲୋକଙ୍କ ପାଖରୁ ମଧ୍ୟ ବଜାରରେ ସେମାନଙ୍କ ପାଖକୁ ପଳାଇ ଆସିଥିବ। ସାଧାରଣ ଲୋକଙ୍କ ପାଖରୁ ମଧ୍ୟ ବଜାରରେ ସେମାନଙ୍କ ପାଖକୁ ପଳାଇ ଆସିଥିବ। ସାଧାରଣ ଲୋକଙ୍କ ପାଖରେ ବାହାରେ, ତାହେଲେ ସେ ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି। ଏହି ନକଲି ନୋଟ୍ ଯୋଗୁଁ ଲୋକେ ଏବେ ଡରିକି ରହୁଛନ୍ତି।
ମୁଖ୍ୟ ନାୟକକୁ ଧରନ୍ତୁ ଏବଂ ଏମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଆଣି ନିଶ୍ଚିତ ଭାବେ କଠୋର ସଜା ଯେମିତି ଭାବେ ସେ ଦିଗରେ କାର୍ଯ୍ୟକ୍ରମ କରିବା କଥା। ଏହା ଏକ ଦେଶଦ୍ରୋହୀ କାର୍ଯ୍ୟକ୍ରମ, ତ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକ୍ରମ କୌଣସି ହିସାବରେ ବରଦାସ୍ତ କରିବା ଉଚିତ ନୁହେଁ।
ନକଲି ମାନେ ନକଲି ଅର୍ଥ ତ ନକଲି। ଏହା ଦ୍ୱାରା ସାଧାରଣ ଜନତା ସମସ୍ତେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, କାରଣ ଯିଏ ଧରା ପଡ଼ିଲା ସେ ବିପଦରେ ପଡ଼ବା ଏବଂ ମାର୍କେଟରେ ଏଇଟା ବହୁତ ପରିମାଣରେ ଯେତେବେଳେ ପ୍ରସାର ହେବା, ସେଟା ସେତେବେଳକେ ଆଉ ତାକୁ ଧରିକରି ଯେଉଁ ସାଧାରଣ ଜନତା ଯେନ୍ମାନେ କି ଦୋଷୀ ନେଇଥିବେ, ସେତେବେଳେ ସେ ଦୋଷୀ ହେଇଯିବେ। ତେଣୁ ଏତାର ଉପରେ ଜୋରଦାର ସବୁ ହେବାର କଥା, କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହେବାର କଥା। ଆଉ ନିଶ୍ଚିତ ଭାବରେ ଏହା ଆମ ସମାଜ ଲାଗି ବହୁତ କ୍ଷତିକାରକ ଜିନିଷ।
ଆମେ ସାଧା ଭାବେ 500 ଟଙ୍କି ମାନେ 500 ଟଙ୍କିକୁ ବୁଝୁ, ସେଥିରେ ଯେ ଆମେ ପୁରା ପରଖି କରି ନେବା ସେଇଟା ସେତିକି ଆମ ପାଖରେ ସମୟ ନଥାଏ। ତେବେ ଲାଷ୍ଟ ଯେଉଁ ବ୍ୟକ୍ତି ନେଇକରି ବ୍ୟାଙ୍କରେ ସେଇଟା ଜମା କରିବ ବା ପୋଲିସ ହାତରେ ଧରା ପଡ଼ିବ, ସେତେବେଳେ ଯେ ସେଇଟା ଜଣାପଡ଼ୁଛି ଯେ ଏଇଟା ନକଲି କି ଅସଲି। ନହେଲେ ସାଧାରଣ ଲୋକଙ୍କ ପାଇଁ ଏଇଟା ସମ୍ଭବ ନୁହେଁ। ଉଠା ଦୋକାନୀ ହେଲା, ଚା ଦୋକାନୀ ହେଲା, ଫଳ ବ୍ୟବସାୟୀ ହେଲା, ସେମାନେ ତ ବେଶୀ ହଇରାଣ ହେବେ। ସାଧା ଲୋକଙ୍କ ପାଖରେ କାଳେ କିଛି ସମୟ ଥିବ ଯେ ହଁ, ଏଇଟା ଅସଲି କି ନକଲି ଦେଖିବେ। ଫଳ ଦୋକାନୀ ହେଲା କି ପାନ ଦୋକାନୀ ହେଲା, ସେ ତ ସାଙ୍ଗେ ସାଙ୍ଗେ ଧରିବ, ନିଜ ଝାଲାରେ ପକାଇବ। ସେଥିପାଇଁ ସେମାନେ ଓ ପୁରା ସମାଜ ଏଥିରେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି।
ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କଠାରୁ ପ୍ରାୟ 14 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ତେବେ ଏଥିରେ ଆଉ କେଉଁମାନେ ସାମିଲ ରହିଛନ୍ତି, ସେ ନେଇ ଏବେ ବି ତଦନ୍ତ ଜାରି ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।